ସୁସ୍ୱାଗତ ପିଲାମାନେ। ଆଜି ଆମେ ନବମ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ କାଳାଂଶରେ ପଢ଼ିବା ଜୀବକୋଷ, ଏହାର ସଂଗଠନ ଓ ଜୀବର ମୌଳିକ ଏକକ କୋଷ। ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ? ଜୀବକୋଷର ଆକାର, ସଂଗଠନ, କାର୍ଯ୍ୟକାରିତା ସମ୍ବନ୍ଧରେ କିଛି ପଢ଼ିଥିଲେ। ଜୀବକୋଷ କିଏ ବାହାର କରିଥିଲେ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ 1665 ଖ୍ରୀଷ୍ଟାବ୍ଦରେ ଗୋଟେ କର୍କ ମାଧ୍ୟମରେ କର୍କ ନେଇକି କିଛି ଗବେଷଣା କରିଥିଲେ, ଦେଖିଥିଲେ। ତାପରେ ଆସିଲେ ରବର୍ଟ ବ୍ରାଉନ୍ 1831 ମସିହାରେ, ତାପରେ ପୁରକିଞ୍ଜି, ତାପରେ ସିଡିଲ ସ୍ୱାନ୍ ବାହାର କରିଥିଲେ। ତାପରେ ଭିର୍ଚୋ ଆସିକି କ'ଣ କହିଥିଲେ? ନୂତନ କୋଷ ପୂର୍ବ କୋଷରୁ ହୋଇଥାଏ, ତା ଜନ୍ମ ହୋଇଥାଏ। କୋଷ ବିଭାଜନକ୍ଷମ, ନୂତନ କୋଷ ପୂର୍ବ କୋଷରୁ ଦେଖାଯାଏ, ଏଇଭଳି କଥା କହିଥିଲେ। ଆଜି ଆମେ ସେ ବିଷୟରେ ଅଧିକ କିଛି ଟିକେ ପଢ଼ିବା। ଜୀବକୋଷର ମୌଳିକ ଏକକ, ଜୀବର ମୌଳିକ ଏକକ କୋଷ, ସେ ସମ୍ବନ୍ଧରେ ଆଜି ଆମେ ପଢ଼ିବା। ହେଲା, ପ୍ରଥମେ କ'ଣ ଦେଖିବା? କୋଷରେ ହିଁ ଜୀବନ ଧାରଣ କ୍ଷମତା ଅଛି। କୋଷରେ ଜୀବନ ଧାରଣର କ୍ଷମତା ଅଛି। ଏହା ପ୍ରତ୍ୟେକ ପ୍ରାଣୀ, ଏକକୋଷୀ ହେଉ କିମ୍ବା ବହୁକୋଷୀ ହେଉ, ସମସ୍ତ କାର୍ଯ୍ୟ ସମ୍ପାଦନ କୋଷ ଦ୍ୱାରା ହିଁ ହେଉଛି। ଏଇ କୋଷର ଜୀବନ ଧାରଣ କ୍ଷମତା ହିଁ ରହିଥାଏ। ପ୍ରତ୍ୟେକ ପ୍ରାଣୀ ଏକକୋଷୀ ହେଉ କିମ୍ବା ବହୁକୋଷୀ ହେଉ, ସମସ୍ତ କାର୍ଯ୍ୟ ସମ୍ପାଦନ କୋଷ ଦ୍ୱାରା ହିଁ ହେଉଛି। କହିବାର ଅର୍ଥ ଏହିକି ଯେ ଯେତେବେଳେ ଗୋଟେ କୋଷ ମଧ୍ୟରେ ସବୁ ପ୍ରକାର କାମ ହୋଇପାରୁଛି ଗୋଟିଏ ଏକକୋଷୀ ଜୀବ, ସେତେବେଳେ ସେଇ ଏକକୋଷୀ ଜୀବ ମଧ୍ୟରେ ଯେଉଁ ଜୀବନଟି ରହିଛି, ସେ ତା'ର ସମସ୍ତ କାର୍ଯ୍ୟ କରୁଛି। ପ୍ରତ୍ୟେକ କୋଷରେ ଜୀବନ ଧାରଣର କ୍ଷମତା ରହିବା ସହିତ ସେ ତା'ର କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିପାରୁଛି। ଯଦି ଏକକୋଷୀ ପ୍ରାଣୀକୁ ଯିବା, ସେଥିରେ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ଆମିବା। ଏକକୋଷୀ ପ୍ରାଣୀ ଆମିବା ବିଷୟରେ ପୂର୍ବ କାଳରେ ପଢ଼ିଛନ୍ତି। ଆମିବା ସେ ତା'ର କାର୍ଯ୍ୟ ଗୋଟିଏ କୋଷରେ ସବୁ କାମ କରିପାରୁଛି, ସବୁ କାମ ସମ୍ପାଦନ କରୁଛି। ଆମିବା ତା ସବୁ କାମ ସେ ଗୋଟେ କୋଷ ମାଧ୍ୟମରେ ସମ୍ପାଦନ କରୁଛି। ତ କ'ଣ କାମ? ତାର ଖାଦ୍ୟ ଖାଇବା, ତା ପିଇବା, ରେଚନ, ଜନନ ସବୁ କାର୍ଯ୍ୟ ସେ ଗୋଟେ କୋଷ ମାଧ୍ୟମରେ କରୁଛି। ଏମିବାର ଆଉ କିଛି ବି ଅର୍ଗାନ ନାହିଁ, ସେ ତାର କାର୍ଯ୍ୟ ଗୋଟେ କୋଷରେ ସମ୍ପାଦନ କରୁଛି। ସେହିପରି ବହୁକୋଷୀ ପ୍ରାଣୀଙ୍କଠାରେ ଶ୍ରମ ବିଭାଜନ ପ୍ରକ୍ରିୟା ରହିଛି। ପ୍ରତ୍ୟେକ କୋଷକୁ କିଛି କିଛି କାମ ଦିଆଯାଉଛି। ବହୁକୋଷୀ ପ୍ରାଣୀଙ୍କ ମଧ୍ୟରେ କ'ଣ ହେଉଛି? ତାର ସବୁ ଅଲଗା ଅଲଗା, ସବୁ କୋଷ ଅଲଗା ଅଲଗା କାମ କରୁଛନ୍ତି। ସେମାନେ ସ୍ୱାଧୀନ ଭାବରେ କାମ ଗୁଡ଼ିକ ସୁଚାରୁ ରୂପରେ କରୁଛନ୍ତି ଏବଂ ସେ କାମ କରିକି ସମସ୍ତେ କ'ଣ କରନ୍ତି? ବ୍ରେନ୍କୁ ତାଙ୍କ ରିପୋର୍ଟ ଦିଅନ୍ତି। ତାହାକୁ କାର୍ଯ୍ୟ ବିଭାଜନ ବା ଡିଭିଜନ ଅଫ୍ ଲେବର ବା ଶ୍ରମ ବିଭାଜନ ବି କୁହାଯାଉଛି। ସେହିପରି ଆମେ ଉଦ୍ଭିଦ କୋଷ ନେଲେ ଦେଖିବା ଯେ ଉଦ୍ଭିଦ କୋଷରେ କ'ଣ ହରିତ ଲବକ ଅଛି। ତାର କାମ କ'ଣ? ଖାଦ୍ୟ ପ୍ରସ୍ତୁତ କରିବା। ଉଦ୍ଭିଦ କୋଷର ମଧ୍ୟ ଅଲଗା ଅଲଗା ସବୁ କୋଷ ବିଭାଗ ଅଛି। ଉଦ୍ଭିଦ କୋଷରେ ହରିତ ଲବକ ଅଛି। ଫାଷ୍ଟ ଦେଖିବା ହରିତ ଲବକ। ହରିତ ଲବକ କ'ଣ? ତାର ଖାଦ୍ୟ ପ୍ରସ୍ତୁତି କରେ। ହରିତ ଲବକର କାମ ହେଉଛି ଖାଦ୍ୟ ପ୍ରସ୍ତୁତି କରିବା। ଆଉ କ'ଣ ଅଛି? ରାଇବୋଜୋମ୍। ଉଦ୍ଭିଦ କୋଷରେ ରାଇବୋଜୋମ୍ ଅଛି। ତାର କାମ ହେଉଛି କ'ଣ? ପ୍ରୋଟିନ୍ ସିନ୍ଥେସିସ୍। ପ୍ରୋଟିନ୍ ସିନ୍ଥେସିସ୍ ବା ପୁଷ୍ଟିସାର ସଂଶ୍ଳେଷଣ। ପୁଷ୍ଟିସାର ସଂଶ୍ଳେଷଣ। ଆଉ ଉଦ୍ଭିଦ କୋଷରେ ଗୋଟେ ବଡ଼ ଜିନିଷ କ'ଣ ଅଛି? ନ୍ୟଷ୍ଟି। ନ୍ୟଷ୍ଟିର କାମ ହେଉଛି କ'ଣ? କୋଷ ବିଭାଜନ କରିବା। ସେ କୋଷକୁ ବିଭାଜନ କରେ ଓ ସବୁ କାମ ସୁଚାରୁ ରୂପେ ହେଉଛି କି ନାହିଁ ସେସବୁ କିଏ? ନ୍ୟଷ୍ଟି ଦେଖିଥାଏ। ଏହି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକ ଏକକଟି କୋଷ ନାମରେ ପରିଚିତ। ତେଣୁ କ'ଣ କୁହାଯାଏ? କୋଷ ହିଁ ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାରେ ମୌଳିକ ଏକକ। ଜୈବ ବିବର୍ତ୍ତନବାଦ ଅନୁସାରେ କୋଷକୁ ଦୁଇ ଶ୍ରେଣୀରେ ଭାଗ କରାଯାଇଛି। ଜୈବ ବିବର୍ତ୍ତନ ଅନୁସାରେ କୋଷକୁ ଦୁଇ ଶ୍ରେଣୀରେ ଭାଗ କରାଯାଇଛି। ଗୋଟେ କ'ଣ ହେଲା? ପ୍ରାକନେଷ୍ଟୀୟ ବା ପ୍ରୋକାରିଓଟିକ୍, ଆଉ ଗୋଟେ ହେଉଛି କ'ଣ? ସୁନ୍ୟଷ୍ଠୀୟ ବା ୟୁକାରିଓଟିକ୍ ହେଲା। ମାନେ ପ୍ରାକନ୍ୟଷ୍ଠୀୟ କୋଷ କ'ଣ? ଯେଉଁଠି ପ୍ରୋ ଶବ୍ଦଟା ଯେଉଁଠି ଆସିବ ପିଲାମାନେ ଜାଣିବା, ପ୍ରୋ ଆସିବ ମାନେ ଆମେ ଜାଣିବା ସେ କୋଷଟି ପୁରୁଣା, ସେମାନଙ୍କ ଭିତରେ କିଛି ଜିନିଷ ପ୍ରପରଲି ଅର୍ଗାନାଇଜଡ ୱେରେ ନାହିଁ, ତ ସେଇଟା ପ୍ରାକ୍ ନ୍ୟଷ୍ଠୀୟ, ସେଇଟା ପୁରୁଣା କୋଷ, ତାର ପ୍ରାକ୍ ପ୍ରୋକାରିଓଟିକ୍ କୁହାଯାଏ। ଆଉ ଗୋଟେ ହେଉଛି କ'ଣ? ସୁନ୍ୟଷ୍ଠୀୟ କୋଷ। ସୁନ୍ୟଷ୍ଠୀୟ କେଉଁଟା? ଏହା ଏଇ କୋଷର ସବୁ ଜିନିଷ ପ୍ରପରଲି ଅର୍ଗାନାଇଜଡ ୱେରେ ଥାଏ, ତେଣୁ ତାହାକୁ ସୁନ୍ୟଷ୍ଠୀୟ କୋଷ ବା ୟୁକାରିଓଟିକ୍ ସେଲ୍ ବୋଲି କୁହାଯାଏ। ଓକେ। ପିଲାମାନେ, ଯେଉଁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦି ଏମାନଙ୍କର ପ୍ରାକନ୍ୟଷ୍ଠୀୟ କୋଷ ହୋଇଥିଲା ବେଳେ ଏକକୋଷୀ ଆଦି ପ୍ରାଣୀ ଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ, ପ୍ରାଣୀମାନଙ୍କର କୋଷ ସୁନ୍ୟଷ୍ଠୀୟ ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ଦୁଇ ପ୍ରକାର କୋଷର ଆକାର, ଗଠନ, କାର୍ଯ୍ୟ ଅନେକ ଅନେକ ପାର୍ଥକ୍ୟ ମଧ୍ୟ ରହିଥାଏ। ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ ପ୍ରାକନ୍ୟଷ୍ଠୀୟ କୋଷର ସୃଷ୍ଟି ହୋଇପାରେ ଓ ସୁନ୍ୟଷ୍ଠୀୟ କୋଷର ଉତ୍ପତ୍ତି ଘଟିଥିଲା। ଯଦି ଗୋଟିଏ ସୁନ୍ୟଷ୍ଠୀୟ କୋଷକୁ ଆମେ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିବା, ଗୋଟେ ସିମ୍ପଲ୍ ମାଇକ୍ରୋସ୍କୋପରେ ଦେଖିବା, ତେବେ ପ୍ରତ୍ୟେକ କୋଷରେ ଆମେ ମୁଖ୍ୟତଃ ତିନୋଟି ଅଂଶ ଲକ୍ଷ୍ୟ କରିପାରିବା। ତାହେଲେ କୋଷର ତିନୋଟି କ'ଣ କ'ଣ ଥାଏ? କୋଷର ତିନି ପ୍ରକାର ଜିନିଷ ଥାଏ। କୋଷର ତିନି ପ୍ରକାର ଜିନିଷ ଥାଏ। କ'ଣ କ'ଣ ଅଛି? ପ୍ରଥମେ କୋଷ ଝିଲ୍ଲି ଥାଏ, କୋଷ ଝିଲ୍ଲି ଥାଏ ବା ପ୍ଲାଜମା ମେମ୍ବ୍ରେନ୍, ପ୍ଲାଜମା ମେମ୍ବ୍ରେନ୍ ଯାହା କୋଷଟି ପୁରା ଭର୍ତ୍ତି ହେଇକି, ପ୍ଲାଜମା ମେମ୍ବ୍ରେନ୍ କୋଷ ଝିଲ୍ଲି ଭର୍ତ୍ତି ହେଇକି ପୁରା ରହିଥାଏ, ହେଲା। ଆଉ ଗୋଟେ କ'ଣ ଅଛି? କୋଷ ଜୀବକ। ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ନା। ସୁନ୍ୟଷ୍ଠୀୟ କୋଷକୁ ଆମେ ଯଦି ଅଣୁବୀକ୍ଷଣ ଯନ୍ତ୍ର ଦେଖୁଛନ୍ତି, ତାହେଲେ ତିନିଟା ଜିନିଷ କ'ଣ କ'ଣ ପାଉଛନ୍ତି? କୋଷ ଝିଲ୍ଲି, କୋଷ ଜୀବକ ବା ସାଇଟୋପ୍ଲାଜମ, ଆଉ ଗୋଟେ ହେଉଛି ମୁଖ୍ୟ ଜିନିଷ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ନ୍ୟଷ୍ଟି ଥିଲେ ବି ଯେଉଁ କୋଷର ତାର ବାଉଣ୍ଡରୀ ୱାଲ୍ ପ୍ରପରଲି ଅର୍ଗାନାଇଜ୍ ହେଇଥିବ ବା ପ୍ରପରଲି ଡିଫାଇନ୍ ହୋଇନଥିବ, ତାକୁ ପ୍ରାକ୍ ନ୍ୟଷ୍ଠୀୟ କୋଷକୁ ପଳାଇଯାଏ। ମାନେ କ'ଣ? ଯେଉଁ ନ୍ୟଷ୍ଟି ଯେଉଁ କୋଷରେ ଥାଏ, ଯଦି ତାର ବାଉଣ୍ଡରୀ ୱାଲ୍ଟା, ତା ପରିଧିଟା ଭଲ ପୁଣି କ୍ଲିଅର କି ଯଦି ଡିଫାଇନ୍ ହେଇନଥିବ, ତାହେଲେ ସେଟା କ'ଣ ପ୍ରାକ୍ ନ୍ୟଷ୍ଠୀୟ କୋଷକୁ ପଳାଇବ। ଆଉ ଯଦି ପ୍ରପରଲି ତାକୁ ଡିଫାଇନ୍ ହେଇଥିବ, ସେଟା କ'ଣ ସୁନ୍ୟଷ୍ଠୀୟ କୋଷରେ ରହିବ। କୋଷ ଝିଲ୍ଲି ଓ କୋଷ ଜୀବକ ଉଭୟ କୋଷରେ ଥାଏ। ଓକେ ପିଲାମାନେ, ଦେଖିବା ପ୍ରାକନ୍ୟଷ୍ଠୀୟ କୋଷ ଆଉ ସୁନ୍ୟଷ୍ଠୀୟ କୋଷ ମଧ୍ୟରେ ଗୋଟେ ପାର୍ଥକ୍ୟ ଦେଖିବା। ପ୍ରାକନ୍ୟଷ୍ଠୀୟ କୋଷର ଆକାର 0.2 to 2.0 micrometer, micro ବା ମାଇକ୍ରୋମିଟର। ଏହା ସୁନ୍ୟଷ୍ଠୀୟ କୋଷର ଆକାର 10 to 100 micrometer. ଏହାର ନ୍ୟଷ୍ଟି, ପ୍ରାକନ୍ୟଷ୍ଠୀୟ କୋଷର ନ୍ୟଷ୍ଟି ହେଲା ଅସଂଗଠିତ ବା ନଥାଏ। ଜାଣିଛନ୍ତି ଆମର ପରିଧି ଯେଉଁଟା କମ୍ ଥାଏ, ଯେଉଁଟା ହେଇନଥାଏ, ପ୍ରପରଲି ଡିଫାଇନ୍ ହେଇନଥାଏ। ଏହାର କିନ୍ତୁ ସୁନ୍ୟଷ୍ଠୀୟ କୋଷର ନ୍ୟଷ୍ଟି ଅଛି। ଏହାର ପ୍ରାକନ୍ୟଷ୍ଠୀୟ କୋଷରେ କୋଷ ଅଙ୍ଗିକା ଗୁଡ଼ିକ ନାହିଁ, ଏହାର କୋଷ ଅଙ୍ଗିକା ଅଛି। ଏହାର ରାଇବୋଜୋମ୍ ଛୋଟ, ଏହାର ରାଇବୋଜୋମ୍ ବଡ଼। ଏହାର କୋଷ ବିଭାଜନ ଡିଭିଜନ କେମିତି? ଦୁଇ ବିଭାଜନ ହେଇଥାଏ। ଏହାର କିନ୍ତୁ ସୁନ୍ୟଷ୍ଠୀୟ କୋଷରେ କୋଷ ବିଭାଜନ ସୁସଂଗଠିତ। ବଡ଼ ବଡ଼ କୋଷ ସବୁ ଥାଏ ନା ସବୁ ବହୁକୋଷୀ ପ୍ରାଣୀମାନଙ୍କର, ସେଠି ସୁସଂଗଠିତ। ଏଟା ନ୍ୟଷ୍ଟି ଝିଲ୍ଲି, ତାର ନ୍ୟଷ୍ଟି ଝିଲ୍ଲି ନାହିଁ, ୟାର ନ୍ୟଷ୍ଟି ଝିଲ୍ଲି ଅଛି। କ୍ରୋମୋଜୋମ ନଥାଏ, କ୍ରୋମୋଜୋମ ସଂଗଠିତ ଏକରୁ ଅଧିକ ଥାଏ, ଏକରୁ ଅଧିକ ଥାଏ। ଏହାର ଗୋଟେ ଆମେ ଉଦାହରଣ ଦେଖିଛନ୍ତି, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଏହା ପ୍ରାଣୀ କୋଷ, ଉଦ୍ଭିଦ କୋଷ, ଏସବୁ ହେଉଛି କ'ଣ ସୁନ୍ୟଷ୍ଠୀୟ କୋଷର ଉଦାହରଣ ପିଲାମାନେ। ଆଉ ତାପରେ ଆମେ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ମଧ୍ୟରେ ବି ଆମେ ସେମିତି ହେଉଛି କ'ଣ ଗୋଟେ ଉଦାହରଣ ଆମେ ଡିଫରେନ୍ସ ବି ଆମେ କରିପାରିବା। ପିଲାମାନେ, ବହିରେ ସେଇଟା ଅଛି, ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ତାର ପାର୍ଥକ୍ୟ ଦଶା ଅଛି। ପିଲାମାନେ, ଏଇଟା ଆମେ ସବୁ ଦେଖିଦେବା।
ଉଦ୍ଭିଦ କୋଷ ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼ ଅଟେ। ଏଇଟା ପ୍ରାଣୀ କୋଷ ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ ଅଟେ। କୋଷ ଝିଲ୍ଲି, କୋଷ ଭିତ୍ତି କେଉଁଠି? ଉଦ୍ଭିଦ କୋଷରେ ଥାଏ। ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ଆମେ ଏଇଟା ଦେଖିବା ଏବେ ମୁଁ ସବୁ କ'ଣ କ'ଣ ପ୍ରାଣୀ କୋଷରେ କ'ଣ କ'ଣ ସବୁ ଥାଏ, ଉଦ୍ଭିଦ କୋଷରେ କ'ଣ କ'ଣ ଥାଏ, ସବୁ ଆମେ ଚିତ୍ର ମାଧ୍ୟମରେ ଦେଖିବା। ଉଦ୍ଭିଦ କୋଷ ରସଧାନୀ ବା ତା ଭ୍ୟାକ୍ୟୁଲ୍ ଗୁଡ଼ିକ ବଡ଼ ବଡ଼ ବା ସ୍ଥାୟୀ। ୟାର ପ୍ରାଣୀ କୋଷରେ ରସଧାନୀ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କର, ପ୍ରୋଟୋଜୋଆ ମାନଙ୍କର ସବୁ ଦେଖାଯାଏ। ହେଲା, ଏଥିରେ ଲବକ ଦେଖାଯାଏ, ହରିତ ଲବକ ଉଦ୍ଭିଦମାନଙ୍କର ଦେଖାଯିବ ନା, ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। ହରିତ ଲବକ ଦେଖାଯାଏ। ଏହାର ଲବକ ପ୍ରାଣୀ କୋଷରେ ଆଦୌ ନଥାଏ। ସେଣ୍ଟ୍ରୋଜୋମ ନାମକ ଗୋଟେ କୋଷ ଅଙ୍ଗିକା ଏଠାରେ ନଥାଏ, ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ ଥାଏ। ହେଲା, ତାହେଲେ ଆମେ ପିଲାମାନେ କ'ଣ ଜାଣିଲେ? କୋଷରେ ସବୁ କେଉଁ କେଉଁ ପଦାର୍ଥ ସବୁ ଥାଏ? କୋଷରେ କେଉଁ କେଉଁ ପଦାର୍ଥ ଥାଏ? କୋଷରେ କୋଷ ଝିଲ୍ଲି। କୋଷ ଝିଲ୍ଲି କ'ଣ କହିବା? ହେଉଛି କ'ଣ? Plasma membrane. Time ବହୁତ ପିଲାମାନେ। ପ୍ଲାଜମା ମେମ୍ବ୍ରେନ୍, କୋଷ ଭିତ୍ତି, ସେଲ୍ ୱାଲ୍, ସବୁ ଏ କୋଷରେ ସବୁ ଏଇ ଯେଉଁ ଜିନିଷ ଗୁଡ଼ିକ ଥାଏ। ହେଲା, କୋଷ ଜୀବକ, ସାଇଟୋପ୍ଲାଜମ ସବୁ କେଉଁଟା ସୁନ୍ୟଷ୍ଟିକ କୋଷରେ ଥାଏ ତ କେଉଁଟା ଉଭୟରେ ଥାଏ, କେଉଁଟା ପ୍ରାକନିଷ୍ଠିକ କୋଷରେ ଥାଏ। କୋଷ ଭିତରେ ସବୁ ଏଇସବୁ ଜିନିଷ ଗୁଡ଼ାକ ଥାଏ। ହେଲା, ମାଇଟୋକଣ୍ଡ୍ରିଆ, ରସଧାନୀ, vacuole, endoplasmic reticulum, Golgi body, ribosome, lysosome, ଲବକ, ନ୍ୟଷ୍ଟି ଆଉ ହେଉଛି କ୍ରୋମୋଜୋମ୍, ଏସବୁ ଜିନିଷ ଗୁଡ଼ିକ ଥାଏ। ହେଲା, କେଉଁଟା ଯେମିତି କୋଷ ଝିଲ୍ଲି ଉଭୟ ପ୍ରାକନ୍ୟଷ୍ଟି ଓ ସୁନ୍ୟଷ୍ଟି କୋଷରେ ଥାଏ। କୋଷ ଭିତ୍ତି କେବଳ ସେଲ୍ ୱାଲ୍ଟା କେବଳ କ'ଣ ଉଦ୍ଭିଦ କୋଷରେ ଥାଏ। ଏଟାର କୋଷ ଜୀବକ ଉଭୟ ସୁନ୍ୟଷ୍ଟି ପ୍ରାକନ୍ୟଷ୍ଟି କୋଷରେ ଥାଏ। ମାଇଟୋକଣ୍ଡ୍ରିଆ ଉଭୟରେ ଥାଏ। ରସଧାନୀ ତ ଆମେ କେବଳ ଜାଣିଲେ କେଉଁଠି? ଉଦ୍ଭିଦ କୋଷରେ ଥାଏ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉଭୟରେ ଥାଏ। ଏଇଭଳିଆ ସବୁ ଥାଏ। ଲବକଟା କ'ଣ? ଲବକଟା କେବଳ କେଉଁଠି ଥାଏ? ଉଦ୍ଭିଦ କୋଷରେ ଥାଏ। ନ୍ୟଷ୍ଟି ଉଭୟରେ ଥାଏ। ହେଲା, ଏଟା କ୍ରୋମୋଜୋମ୍ ସୁନ୍ୟଷ୍ଟି କୋଷରେ ଦେଖାଯାଏ। ଏସବୁ ଜିନିଷ ଉଭୟ କେଉଁଟା ଥାଏ ତ ଉଦ୍ଭିଦ କୋଷରେ, କେଉଁଟା ଥାଏ ପ୍ରାଣୀ କୋଷରେ, କେଉଁଟା ୟୁକାରିଓଟିକ୍ ସେଲ୍ରେ, କେଉଁଟା ତ କେଉଁଟା ପ୍ରୋକାରିଓଟିକ୍ ସେଲ୍ରେ ଥାଏ। ତ ମୁଖ୍ୟ ଜିନିଷ ନ୍ୟଷ୍ଟି। ପ୍ରଥମେ ସବୁ ଜିନିଷ ନ୍ୟଷ୍ଟିଟା ଆମେ ଦେଖିବା। ପ୍ରଥମରେ ସବୁ ଇଏରେ ନ୍ୟଷ୍ଟି ଥିବ। ତାପରେ ନ୍ୟଷ୍ଟି ପରେ ପିଲାମାନେ ଗୋଟେ ପ୍ଲାଣ୍ଟ ସେଲ୍ର ଗୋଟେ କୋଷ ଆମେ ଉଦ୍ଭିଦ କୋଷର ଗୋଟେ କୋଷ ଦେଖିବା। ତାର ଚିତ୍ର କେମିତି? ଏଇଟା ସବୁ ଡବଲ ୱାଲ୍ ହେଇଥାଏ, ଏଇଟା ରସଧାନୀ ଥାଏ। ଏସବୁ କେମିତି ଚିତ୍ର ଆମର କେମିତି କଟାଯାଏ ଆମେ ଜାଣିବା, ଶିଖିବା। ଏସବୁ ଦେଖିକି ଏଇ ଚିତ୍ରଟିକୁ ଶିଖିବା କେମିତି କରାଯାଇଛି। ହେଲା, ଏଇଟା ହେଉଛି କ'ଣ? ପ୍ରଥମେ ଆଗେ ପ୍ଲାଣ୍ଟ ସେଲ୍ଟା ଆୟତକାର ବିଶିଷ୍ଟ। ପ୍ରଥମେ ଗୋଟେ ଆୟତକାର ବିଶିଷ୍ଟ ଗୋଟେ ସେଲ୍ ନେଇଯିବା। ତାପରେ ଆଉ ଗୋଟେ ତା ଭିତରକୁ ଆଉ ଗୋଟେ ସେଲ୍ ଦେବା। ହେଲା, ଏଇଟା କ'ଣ? କୋଷ ଭିତ୍ତି। ତାପରେ ଏଇଟା ତା ଭିତରଟା ଆସିଲା କୋଷ ଓ କୋଷ ଝିଲ୍ଲି। ତାପରେ ଏଇଟା ନେବା କ'ଣ? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଭିତରେ କ'ଣ ଆସିବ? ନ୍ୟୁକ୍ଲିଓଲସ୍ ଆସିବ। ଏଇଟା ଗୋଟେ ବଡ଼ ଆକାରର ରସଧାନୀ। ରସଧାନୀ ଥାଏ କେଉଁଠି? ପ୍ଲାଣ୍ଟ ସେଲ୍ରେ ଥାଏ। ଆଉ ହରିତ ଲବକ, ଏଗୁଡ଼ା ସବୁ ଦୁଇ ତିନିଟା ଲେଖାଏଁ ସବୁ ହରିତ ଲବକ ତିନି ଚାରିଟା ଥାଏ। ତାକୁ ହରିତ ଲବକ ଦୁଇ ତିନିଟା କରିଦେବା। ତ ଏଇଟା କ'ଣ? ଏଇ ଟାଇପ୍ର ଏଇଟା ଗୋଟେ ମାଇଟୋକଣ୍ଡ୍ରିଆ ଥିବ। ତ ଏଇଟା କ'ଣ? ଏଇଟା ହେବ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଇଟା ନ୍ୟୁକ୍ଲିୟସ୍ ଭିତରେ ନ୍ୟୁକ୍ଲିଓଲସ୍। ଏଇଟା ହେଉଛି କ'ଣ? ଗଲ୍ଗି ବଡି। ପିଲାମାନେ, ପୁରାପୁରି କୋଷଟା କୋଉଥିରେ ଫିଲ୍ଅପ୍ ହେଇଥିବ? କୋଷ ଜୀବକରେ ଏଇଟା ସବୁ ଫିଲ୍ଅପ୍ ହେଇଥିବ। ହେଲା, ସେଇ ଟାଇପ୍ର ଆମେ ଦେଖିବା ଗୋଟେ ପ୍ରାଣୀ କୋଷ। ପ୍ରାଣୀ କୋଷର ଆକାର କେମିତି? ଗୋଲାକାର। ଏଇଟା ଗୋଲାକାର ନେବ। ତାପରେ ଏଇଟା ଗୋଟେ ଏମିତି ଟିକେ କରିଦେବ, ତାର ଗୋଟେ ସେଲ୍ ୱାଲ୍ ଥାଏ, ଏଇଟା ଲାଗିକି ପୁରା ରହିଥାଏ। ସେମିତି ତାର ଏଇଟା ନ୍ୟୁକ୍ଲିୟସ୍ ଥାଏ, ନ୍ୟୁକ୍ଲିଓଲସ୍ ଥାଏ। ନେକ୍ସଟ ଭିତରଟା କ'ଣ ଥାଏ? ଏଇଟା କ୍ରୋମୋଜୋମ୍ ଥାଏ, ମାଇଟୋକଣ୍ଡ୍ରିଆ ଗୁଡ଼ାକ ଥାଏ। ହେଲା, ଏଇଟା ଛୋଟ ଛୋଟ ତାର ରସଧାନୀ ପିଲାମାନେ ଥାଏ। ହେଲା, ଏଇଟା କ'ଣ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥାଏ। ଏଇଟା ସବୁ ଗଲ୍ଗି ବଡି ଏଇଠି ଥାଏ, ଗଲ୍ଗି ବଡି। ଆଉ ୟା ଭିତରେ ଏଇଟା କ'ଣ ସବୁ କ୍ରୋମୋଜୋମ୍ ଥାଏ। ଆଉ ଏଇସବୁ କ'ଣ? ଏଇଟା ହେଉଛି ରାଇବୋଜୋମ୍ ଥାଏ। ପିଲାମାନେ, ଏସବୁ ଦେଖିକି ଆଉ ଶିଖିଥିବା ଚିତ୍ର କେମିତି କରି ଶିଖିବା, ଏ ଭିତରୁ ପଡ଼ିବ ପିଲାମାନେ, ପରୀକ୍ଷାରେ ପଡ଼ିପାରେ। ଆମେ ଏସବୁ ଦେଖିକି ଚିତ୍ର ଆଙ୍କି ଶିଖିବା।
ପିଲାମାନେ, ଘର ପାଠ ଉଦ୍ଭିଦ କୋଷ, ପ୍ରାଣୀ କୋଷ ମଧ୍ୟ ଚିତ୍ର ଅଙ୍କନ କରିବା ଆଉ ପ୍ରାକ୍‌ନ୍ୟସ୍ତୀୟ କୋଷ, ସୁନ୍ୟସ୍ତୀୟ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଉଦ୍ଭିଦ କୋଷ, ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ଏଇଟାକ ମୋର ହ୍ୱାଟ୍ସଆପ୍ ନମ୍ବର 7682952758 ନମ୍ବରକୁ ଆମେ ସବୁ ସେଣ୍ଡ କରିଦେବା। ଯାହା ଡାଉଟ୍ ଅଛି, ଆମେ ପରବର୍ତ୍ତୀ କ୍ଲାସ୍ରେ ଆଗକୁ ବଢ଼ିବା। ଆଉ ଯାହା ଡାଉଟ୍ ଥିବ ତ ଲେଖିକି ପଠାଇବା, ମୁଁ ତାର ସମାଧାନ କରିଦେବି। ପିଲାମାନେ, ଯେଉଁ ପ୍ରାକ୍‌ନ୍ୟସ୍ତୀୟ କୋଷ ଆଉ ସୁନ୍ୟସ୍ତୀୟ ଯେଉଁ ଆମେ ଚିତ୍ର କଲେ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ, ତା ଯେଉଁ ନାଁ ଗୁଡ଼ାକ ସବୁ ଲେଖୁଛନ୍ତି, ସବୁ ପିଲାମାନେ ଡାହାଣ ସାଇଡ଼୍ରେ ସବୁ ଲେଖିବା। ଏପଟ ସେପଟ କରିକି ଲେଖିବା ନାହିଁ। ଏଣେ ତେଣେ କରିକି ଏପଟେ କିଛି ଏପଟେ କିଛି ଲେଖିବା ନାହିଁ। ସବୁ ରାଇଟ୍ ସାଇଡ଼୍ରେ ଏମିତି ଗାର ଟାଣିକି ସାଇଜ୍ କରିକି ଲେଖିବା। ଓକେ ପିଲାମାନେ, ରହିଲି, ଧନ୍ୟବାଦ।